ବନ୍ଧୁଗଣ, ସମସ୍ତେ ଜାଣନ୍ତି ତୁଳସୀ ଏକ ପବିତ୍ର ଗଛ। ହିନ୍ଦୁ ଧର୍ମରେ ଏହା ଘରେ ଘରେ ଦେବୀ ଭାବରେ ପୂଜିତ। ତୁଳସୀ ଚଉରା ରୂପେ ଗୃହ ଅଗଣାରେ ପ୍ରତ୍ୟହ ପୂଜା ପାଏ। ତୁଳସୀ ଗଛର ଅନେକ ଔଷଧୀୟ ଗୁଣ ରହିଛି। ଆଜି ମୋର ଏହି ଭିଡ଼ିଓଟି ତୁଳସୀ ପତ୍ର ଉପରେ ଆଧାରିତ। ରୂପଚର୍ଯ୍ୟା ପାଇଁ ତୁଳସୀ ପତ୍ରର ଅବଦାନ ମଧ୍ୟ କମ୍ ନୁହେଁ। ତେବେ ଚାଲନ୍ତୁ ଜାଣିବା ଅଧିକ କିଛି ଏହା ବିଷୟରେ। ତୁଳସୀ ବ୍ରଣ ଦାଗ ଦୂର କରିବା ସହ ତ୍ୱଚାର ଚମକ ଆଣିଥାଏ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ତୁଳସୀର ଫେସପେକ ବିଷୟରେ ଆଲୋଚନା କରିବି। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତୁଳସୀ ପତ୍ର ଏବଂ କ୍ଷୀର। ଆପଣ ପ୍ରଥମେ ତୁଳସୀ ପତ୍ର 6-7ଟିକୁ ବାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ତୁଳସୀର ପତ୍ରକୁ ବାଟି ଦେଇଛି। ପ୍ରଥମେ ତୁଳସୀ ରସ 2 ଚାମଚ ଓ ତାପରେ କ୍ଷୀର 2 ଚାମଚ ନେଇଯାଆନ୍ତୁ। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଏହି ମିଶ୍ରଣକୁ ଆପଣ କଟନ୍ ସାହାଯ୍ୟରେ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପାଇଁ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ସପ୍ତାହକୁ 2 ଥର ଏହି ଉପାୟ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.